ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଶ୍ଳୋକ, ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କିଛି ସମୟ ପାଇଁ ବ୍ରେକ୍ ନେଇଯାଇଥିଲୁ, 2-3 ଦିନ I think ହେବ, ଯେଉଁଥିରେ କି ହୋଲି ଯାଇଛି ହେରି, ଏମିତି ସମୟ ବିତି ଯାଇଛି, କିନ୍ତୁ ଆମେ ଆପଣଙ୍କ ପାଖରେ ଗୋଟେ ମଧ୍ୟ ଭିଡ଼ିଓ ପହଞ୍ଚେଇ ପାରୁନୁ, ତେଣୁକରି ଆମେ ଦୁଃଖିତ, କ୍ଷମା କରିବେ ଟିକେ। ସେଥିପାଇଁ ଚେଷ୍ଟା କରିବୁ ପୁଣି ଥରେ ଆଉ ଥରେ ତାକୁ କଣ୍ଟିନ୍ୟୁ କରିବା ପାଇଁ। ଆଉ ଆପଣମାନଙ୍କ ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହୁ ଆମ ପ୍ରତି ଆଉ ଆମ ଚ୍ୟାନେଲ୍ ପ୍ରତି, ତା ସହିତ ଭଗବାନଙ୍କ ପ୍ରତି ଭକ୍ତିଭାବ ରହୁ। ତେଣୁକରି କମ୍ପ୍ଲିଟ୍ ଆପଣ ଭିଡ଼ିଓଟାକୁ ଶୁଣନ୍ତୁ ବା ଦେଖନ୍ତୁ, ତା ସହିତ 3ରୁ 4 ଜଣଙ୍କୁ ମଧ୍ୟ ସେୟାର କରନ୍ତୁ। ତ ବର୍ତ୍ତମାନ ଆଜି ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ, ଶ୍ଳୋକ ନମ୍ବର 10। କ'ଣ ଅଛି କ'ଣ ନାହିଁ ଜାଣିବା ନିଶ୍ଚିତ ଭାବେ। ହରି ଓମ୍। ଓମ୍ ପ୍ରଭାଗ ନମୋ ନମଃ। ହରି ଓମ୍। 10 ନମ୍ବର ଶ୍ଲୋକରେ କ'ଣ ଅଛି କ'ଣ ନାହିଁ ଜାଣିବା। ହଁ, ଦୁଇଟା ମେନ୍ ମେନ୍ ଶ୍ଲୋକ ଯାଇଛି ଆମର। ହଁ, ବୀତରାଗଭୟକ୍ରୋଧಂ ମନ୍ମୟା ମାମୁପଶ୍ଚାତଃ ବହବୋ ଜ୍ଞାନତପସା ପୂତା ମଦ୍ ଭାବ ମାଗତଃ। ତା ମାନେ କ'ଣ ଆଜ୍ଞା? ଆଉ ତ ଆମେ ବୁଝିବାକୁ ପଡ଼ିବ ଓଡ଼ିଆରେ ନିଶ୍ଚିତ ଭାବେ, ଜାଣିବା ନିଶ୍ଚିତ ଭାବେ। ଅତୀତରେ ଅନେକ ଲୋକ ରୋଗ, ଦ୍ୱେଷ, ଭୟ ଓ କ୍ରୋଧରୁ ମୁକ୍ତ ହୋଇ ମୋଠାରେ ସମ୍ପୂର୍ଣ୍ଣ ରୂପେ ଯୁକ୍ତ ହୋଇ ଏବଂ ସମ୍ପୂର୍ଣ୍ଣ ରୂପେ ମୋର ଶରଣରେ ଆସି ମୋର ଜ୍ଞାନ ଲାଭ କରି ବିଶୁଦ୍ଧ ହୋଇଛନ୍ତି ଏବଂ ଏହି ପ୍ରକାରେ ସେମାନେ ସମସ୍ତେ ମୋର ଦିବ୍ୟ ପ୍ରେମ ଲାଭ କରିଛନ୍ତି। କ'ଣ ଆଜ୍ଞା, କେତେ ସୁନ୍ଦର ଜିନିଷ କୁହାହେଇଛି ନାଇଁ, ଯେ ଭଗବାନଙ୍କ ଶରଣରେ ବହୁତ ଆଗରୁ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଭଗବାନଙ୍କୁ ଆଗରୁ ବୁଝିଛନ୍ତି, ଜାଣିଛନ୍ତି, ସେମାନେ ଆଜି ଭଗବାନଙ୍କ ପାଖରେ ଅଛନ୍ତି ବୋଲି ଭଗବାନ ନିଜେ କହିଛନ୍ତି। ଭଲ ଭାବେ ଜାଣିବା କ'ଣ ଲେଖା ହେଇଛି। ଯେଉଁ ବ୍ୟକ୍ତି ଅତ୍ୟନ୍ତ ଜଡ଼ବାଦୀ, ସେ ବିଶେଷ ପରିମାଣରେ ଭୂତ ପ୍ରକୃତି ସହ ଯୁକ୍ତ, ସେ ପରମସତ୍ୟ ଭଗବାନଙ୍କର ବ୍ୟକ୍ତିଗତ ପ୍ରକୃତି କଥା ବୁଝିପାରିବ ନାହିଁ। କ'ଣ ଲେଖା ହେଇଛି? ଯେଉଁ ବ୍ୟକ୍ତିମାନେ ଅତ୍ୟନ୍ତ ଜଡ଼ବାଦୀ, ସେ ବିଶେଷ ପରିମାଣରେ ଭୂତ ପ୍ରକୃତି ସହ ଯୁକ୍ତ। ଜଡ଼ବାଦୀ ମାନେ ଆମେମାନେ ସମସ୍ତେ ଗୋଟେ ଗୋଟେ ଜଡ଼ବାଦୀ। ସମସ୍ତଙ୍କୁ ସୁଖ ସମୃଦ୍ଧି, ସମସ୍ତଙ୍କୁ ମାନେ ଭଲ ପାଇବା, ସମସ୍ତଙ୍କୁ ସବୁ ପ୍ରକାର ସୁଖ ମିଳିଯିବା ଦରକାର, ଯେମିତି ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାରେ ରହିବା, ସମ୍ମାନ ମିଳିବା, ଏସବୁ ଜଡ଼ ପ୍ରକୃତିର ଲୋକ ବୋଲି ଏଠି କୁହାଯାଇଛି। ଆଉ ସେମାନେ କେବେ ମଧ୍ୟ ଭଗବାନଙ୍କୁ ବ୍ୟକ୍ତିଗତ ଭାବେ ପ୍ରକୃତ ଭଗବାନଙ୍କ ପ୍ରକୃତିକୁ ବୁଝିପାରିବେ ନାହିଁ ବୋଲି ଏଠି ମଧ୍ୟ କୁହାଯାଇଛି। ଭଗବାନଙ୍କର ଯେ ଆକାର ଅଛି, ଭଗବାନଙ୍କର ଯେ ଜଣେ ପୁରୁଷ, ଭଗବାନ ଯେ ଜଣେ ପୁରୁଷ, ଏସବୁ କଥା ବୁଝିବା ତା ପକ୍ଷରେ ଅତ୍ୟନ୍ତ ଦୁରୂହ। ଏହା ପୂର୍ବରୁ କୁହାଯାଇଛି, ସାଧାରଣତଃ ଯେଉଁମାନେ ବୈଦିକ ଧାରଣାରେ ବଶବର୍ତ୍ତୀ, ସେମାନେ ଏତ ଦୂର ଭୂତ ପ୍ରକୃତି ସହ ଜଡ଼ିତ ସେ ଯେ ସେମାନେ ଏକଥା ବୁଝିପାରନ୍ତି ନାହିଁ ଯେ ଭଗବାନଙ୍କର ଏକ ସତ୍ ଚିତ୍ତ ଆନନ୍ଦମୟ ବିଗ୍ରହ ଅଛି, ଭଗବାନଙ୍କର ଏକ ଦିବ୍ୟ ଶରୀର ଅଛି, ଯାହାକି ଅବ୍ୟୟ, ଜ୍ଞାନପୂର୍ଣ୍ଣ ଏବଂ ଶାଶ୍ୱତ ଆନନ୍ଦମୟ। ଏହା ବୁଝିବା ସେମାନଙ୍କ ପକ୍ଷରେ ଅସମ୍ଭବ ଅଟେ। ଭଗବାନଙ୍କ ପାଖରେ ଯେଉଁ ପ୍ରକୃତି ମାନେ ଅଛି, ଭଗବାନ ଯେମିତି ଶାଶ୍ୱତ, ସୁନ୍ଦର, ହଁ, ବହୁତ ଜିନିଷ ତାଙ୍କ ଭିତରେ ଭରପୁର ବିଦ୍ୟମାନ, ବହୁତ ଜିନିଷ, ବହୁତ ବିଦ୍ୱାନ ମାନଙ୍କ ଭିତରେ ସେ ସବୁଠୁ ଅଧିକ ବଡ଼, ନାଇଁ କି? ଶାଶ୍ୱତ ମଧ୍ୟ, ଜ୍ଞାନ ମଧ୍ୟ ଭରପୁର, ହଁ, ଆଉ ସବୁ ଜିନିଷ ଆଭେଲେବୁଲ୍ ଅଛି, କିନ୍ତୁ ଆମେମାନେ ସମସ୍ତେ ତାକୁ ବୁଝିପାରିବା ନାହିଁ। ଆମର ଏ ଭୌତିକ ଶରୀର ଧ୍ୱଂସଶୀଳ ଏବଂ ସମ୍ପୂର୍ଣ୍ଣ ରୂପେ ଅବିଦ୍ୟ ଓ ଦୁଃଖ ଯନ୍ତ୍ରଣାପୂର୍ଣ୍ଣ। ତେଣୁ ସାଧାରଣ ଲୋକ ଯେତେବେଳେ ଭଗବାନଙ୍କର ଶରୀର ବା ଆକାର କଥା ଶୁଣେ, ସେତେବେଳେ ସେ ଭାବେ ଯେ ଭଗବାନଙ୍କର ଶରୀର ଠିକ୍ ତା ନିଜର ଶରୀର ଭଳି ଏକ ଜଡ଼ ଶରୀର ଅଟେ।
ଗୋଟେ ସାଧାରଣ ଲୋକ ସମସ୍ତେ ଭାବନ୍ତି କ'ଣ? ସମସ୍ତେ ଭଗବାନଙ୍କୁ ଆଜି ଆମେ ସମସ୍ତେ କେମିତି କାହିଁ ଭାବୁଛନ୍ତି ଜାଣିଛନ୍ତି ନା? ଏ ଯେଉଁ ଆମ ସିରିଏଲ୍ ମାନେ ଦେଖୁଛନ୍ତି ସମସ୍ତେ, କିଏ ଶ୍ରୀକୃଷ୍ଣ ଦେଖିଲା, କିଏ ମହାଭାରତ ଦେଖିଲା, ନାଇଁ କି? ସମସ୍ତେ ଭାବନ୍ତି ନର୍ମାଲ ଆମେ ଯେମିତି ଶରୀର ଅଛି, ଭଗବାନଙ୍କର ମଧ୍ୟ ସେମିତି ଶରୀର ଅଛି ନା ନାଇଁ? ଏସବୁ ସମସ୍ତେ କ'ଣ ସାଧାରଣ ଶରୀର ବୋଲି ସମସ୍ତେ ଭାବୁଛନ୍ତି, କିନ୍ତୁ ଏହା ସାଧାରଣ ନୁହଁ। ନିଜର ବାହ୍ୟିକ ଧାରଣାରୁ ସେ ଭଗବାନଙ୍କର ଶରୀର ସମ୍ବନ୍ଧରେ ଧାରଣା କରେ। ଏ ପ୍ରକାର ଜଡ଼ବାଦୀମାନଙ୍କ ପକ୍ଷରେ ଏ ବିରାଟ ଭୌତିକ ପ୍ରକାଶ ହିଁ ଭଗବାନ ଅଟନ୍ତି। ପରିମାଣତଃ ସେମାନେ ଭଗବାନଙ୍କୁ ନିରାକାର ବୋଲି ଭାବନ୍ତି। ଯେହେତୁ ସେମାନେ ଅତ୍ୟନ୍ତ ଜଡ଼ବାଦୀ ଅଟନ୍ତି ଓ ବିଶେଷ ପରିମାଣରେ ଭୂତ ପ୍ରକୃତି ସହ ସେମାନଙ୍କର ହୃଦୟ ସ୍ପନ୍ଦନ, କ୍ଷମା କରିବେ, ଭୂତ ପ୍ରକୃତି ସହ ଜଡ଼ିତ, ତେଣୁ ସେମାନେ ଏକଥା ବିଶ୍ୱାସ କରିପାରନ୍ତି ନାହିଁ ବା ଭାବିବା ବେଳକୁ ସେମାନଙ୍କ ହୃଦୟରେ ସ୍ପନ୍ଦିତ ହୋଇଉଠେ ଯେ ଜଡ଼ତାରୁ ମୁକ୍ତ ହେଲେ ପରେ ମଧ୍ୟ ବ୍ୟକ୍ତିତ୍ୱ ରହୁଛି। ଯେତେବେଳେ ସେମାନେ ଏକଥା ବୁଝନ୍ତି, ଯେତେବେଳେ ସେମାନେ ଏକଥା ଶୁଣନ୍ତି ଯେ ଦିବ୍ୟ ଜୀବନ ମଧ୍ୟ ବ୍ୟକ୍ତିଗତ ଜୀବନ ଅଟେ, ଅର୍ଥାତ୍ ଦିବ୍ୟ ସ୍ତରରେ ମଧ୍ୟ ବ୍ୟକ୍ତି ଏକ ସ୍ୱତନ୍ତ୍ର ଦିବ୍ୟ ଜୀବନଯାପନ କରିପାରେ ଏବଂ ଦିବ୍ୟ ଶରୀର ଧାରଣ କରି ରହିପାରେ। ଏଇଟା ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଲେଖା ହେଇଛି ଆଜ୍ଞା, ବହୁତ ସୁନ୍ଦର ଜିନିଷ ଲେଖା ହେଇଛି। ଆମେ ଆମ ଭାଷାରେ ଯଦି ବୁଝିବାକୁ ଚାହିଁବା, ଆମେ ଓଡ଼ିଆ, ଆମର ଭେଷଭୂଷା ଖାଇବା ଯେମିତି ସାରା ଭାରତ ବର୍ଷରୁ ନିଆରା ନା ନାଇଁ? ଓଡ଼ିଶାରେ ସମସ୍ତଙ୍କର ବେଶଭୂଷା ଗୋଟେ ପ୍ରକାର ପ୍ରାୟ। ଓଡ଼ିଶା କିଏ ପଗଡ଼ି ପିନ୍ଧି ବୁଲିବେ ନା, ପଞ୍ଜାବୀ ତ ନୁହନ୍ତି ନା, ଆମେ ସମସ୍ତେ ଓଡ଼ିଆ ନା କ'ଣ? ଆମ ବେଶଭୂଷା ଆମର ସାଦା ସିମ୍ପଲ ନା ନାଇଁ? ଖାଇବା ଆମର ଯେମିତି ନର୍ମାଲ ଭାତ, ଡାଲି, ତରକାରୀ, ହଁ, ପଖାଳ, ଶାଗ ଭଜା, ଏସବୁ ଯେମିତି ଆମର ମାନେ ପ୍ରିୟ ଖାଦ୍ୟ ଓଡ଼ିଶାର, ସେମିତି ପଞ୍ଜାବର ପ୍ରିୟ ଖାଦ୍ୟ ତାର ଅଲଗା ନା ନାଇଁ? ଯଦି ହିମାଚଳ ପ୍ରଦେଶ ଯିବ ତାର ଖାଦ୍ୟ ଅଲଗା। ତ କହିବାର ମାନେ ଯେ ଆମେ ଯେମିତି ଏଇଠି ଶରୀର ନେଇକି ଆମେ ଯେଉଁ ଦେଶେ ଯାଇ ସେ ଫଳ ଖାଇ, ଗୋଟେ କଥା ଅଛି ଆମ ଓଡ଼ିଆରେ, ଠିକ୍ ସେଇଭଳିଆ ଯେତେବେଳେ ଆମେ ଦିବ୍ୟ ଶରୀର ପ୍ରାପ୍ତି କରିବା ବା ଆମେ ଭଗବତ ପ୍ରାପ୍ତି କରିବା, ସେତେବେଳେ ତାର ରେହେନ ସେହେନ ସବୁ ଜିନିଷ ଅଲଗା ହେବ। ତାର ଯେଉଁ ରହିବା, ଚାଲିଚଳନ, ଭଲ ମନ୍ଦ ସବୁ ଜିନିଷ ଅଲଗା ହିଁ ରହିବ। ଭଗବାନଙ୍କର ମଧ୍ୟ ସେଭଳିଆ ଗୋଟେ ଅଲଗା ଦୁନିଆ ଅଛି, ଯେଉଁଠି ତାଙ୍କେ ତାଙ୍କ ପର୍ସନାଲିଟି କ'ଣ ମେଣ୍ଟେନ୍ କରି ଚାଲିଛନ୍ତି। ଆଗକୁ ପଢ଼ିବା। ସେତେବେଳେ ସେମାନେ ଏକଥା ଭାବି ବଡ଼ ବ୍ୟତିସ୍ରତ ହୋଇପଡ଼ନ୍ତି ଯେ ଭୌତିକ ସ୍ତରରୁ ମୁକ୍ତ ହେଲା ପରେ ମଧ୍ୟ ପୁଣି ସେମାନେ ଏକ ବ୍ୟକ୍ତି ହୋଇ ଶରୀର ଧାରଣା କରି ରହିବେ। ସେମାନେ ପୁଣି ଶରୀର ଧାରଣା କରି ଏକ ବ୍ୟକ୍ତି ହେବାକୁ ଭୟ କରନ୍ତି। ତେଣୁ ସେମାନେ ନିର୍ବିଶେଷ ବ୍ରହ୍ମରେ ଲୀନ ହୋଇ ଯିବା ପାଇଁ ପସନ୍ଦ କରନ୍ତି। ସାଧାରଣତଃ ସେମାନେ ଜୀବମାନଙ୍କୁ ସମୁଦ୍ରର ପାଣି ଫୋଟକା ଭାବନ୍ତି। ସେମାନେ ଭାବନ୍ତି ପାଣି ଫୋଟକା ଯେପରି ସମୁଦ୍ରରେ ଲୀନ ହୋଇଯାଏ, ଜୀବଗଣ ସେହିପରି ବ୍ରହ୍ମରେ ଲୀନ ହୋଇଯିବେ। ସେମାନଙ୍କର ମତ ଅନୁଯାୟୀ ଏହା ହେଉଛି ଜୀବନର ସର୍ବୋଚ୍ଚ ସିଦ୍ଧି, ବ୍ୟକ୍ତିତ୍ୱ ହରାଇ ବ୍ରହ୍ମରେ ମିଶିଯିବ। ଏହା ଏକ ଭିତ୍ତିପୂର୍ଣ୍ଣ ଜୀବନ। ଏହା ପ୍ରକୃତ ଆତ୍ମଜ୍ଞାନ ଶୂନ୍ୟ ଏକ ଜୀବନ ଅଟେ। ପୁନଶ୍ଚ ଏହିପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆଦୌ ଦିବ୍ୟସ୍ଥିତ କଥା ବୁଝିପାରନ୍ତି ନାହିଁ। କାହିଁକି ବହୁତ ଲୋକ ଅଛନ୍ତି ଏଠି କୁହାହେଇଛି ଯେଉଁଟା ସମସ୍ତେ ବୁଝିପାରିବେ ନାହିଁ ଯେ ଏ ଶରୀର ଛାଡ଼ିଲା ପରେ, ଭୌତିକ ଶରୀର ଛାଡ଼ିଲା ପରେ ଯେତେବେଳେ ଆମେ ଭଗବତ ପ୍ରାପ୍ତି କରିବା, ସେଠି ଆମେ କେଉଁ ଭଳିଆ ରହିପାରିବା, ବୁଝୁଛ ନା ନାହିଁ? ସମସ୍ତଙ୍କୁ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଏଠି ଲେଖା ହେଇଛି, ଭେରି ସିମ୍ପଲ, ଯେ ଦେଶେ ଯାଇ ସେ ଫଳ ଖାଇ। ଆମେ ଯେଉଁ ଭଳିଆ ଦେଶକୁ ଯିବା, ଯେଉଁ ଭଳିଆ ଚାଲିଚଳନ ପଡ଼ିବା, ସେଭଳିଆ ଆମେ ଆକ୍ଟ କରିବା। ପୁନଶ୍ଚ ଏହିପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆଦୌ ଦିବ୍ୟ ସ୍ଥିତି କଥା ବୁଝିପାରନ୍ତି ନାହିଁ। କୌଣସି ଲୋକ ବୁଝିପାରିବେନି। ବହୁତ ଲୋକ ଅଛନ୍ତି ଏଭଳିଆ।
ଆପଣ ଦେଖୁଥିବେ ଆପଣଙ୍କ ଲାଇଫରେ ମଧ୍ୟ ବହୁତ ଲୋକ ଥିବେ ଯେଉଁମାନେ କି ଭଗବାନଙ୍କୁ କ'ଣ ଠିକ୍ ଅଛି ଫର୍ମାଲିଟି ପାଇଁ ପୂଜା କରନ୍ତି, ବଟ୍ ତାଙ୍କ ଉପରେ ବିଶ୍ୱାସ ଭରସା କିଛି କରିହେବନି, କାହିଁକିନା ନିଜେ ତାଙ୍କେ ଭାବନ୍ତି ଯେ ବାସ୍ ବାକି ସବୁ ଜିନିଷ ଅଛି, ପଇସା ଅଛି ମାନେ ସବୁ ଜିନିଷ ଅଛି ବୋଲି ଭାବନ୍ତି ବୋଲି କୁହାଯାଇଛି ଏଠି। ସେମାନେ ବିଭିନ୍ନ ପ୍ରକାର ସିଦ୍ଧାନ୍ତ ଏବଂ ନାନା ପ୍ରକାର ପରସ୍ପର ବିପରୀତ ଦାର୍ଶନିକ ମତ ଶୁଣି ଶୁଣି ବଡ଼ ଗୋଳମାଳ ବା ଗୋଳମାଳ ଧନ୍ଦାରେ ପଡ଼ି ଶେଷକୁ ବଡ଼ ବିରକ୍ତ ଓ କ୍ରୋଧାନ୍ୱିତ ହୋଇ ମୂର୍ଖଙ୍କ ଭଳି ମତ ପ୍ରକାଶ କରନ୍ତି। ଯେକୌଣସି ପରମ କାରଣ ନାହିଁ, ପରମାଣତଃ ସବୁ ଶୂନ୍ୟ ଅଟେ। ଏ ପ୍ରକାର ଲୋକ ଏ ପ୍ରକାର ରୋଗାକ୍ରାନ୍ତ ଜୀବନ ଧାରଣା କରନ୍ତି। କେତେକ ଲୋକ ଅତ୍ୟାଧିକ ଭାବେ ଭୂତ ପ୍ରକୃତି ପ୍ରତି ଆସକ୍ତ ହୋଇପଡ଼ିଥାନ୍ତି ଏବଂ ସେଥିପାଇଁ ଦିବ୍ୟ ଜୀବନଯାପନ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଆଉ କେତେକ ପରମ କାରଣରେ ଲୀନ ହୋଇଯିବାକୁ ଇଚ୍ଛା କରନ୍ତି। ବହୁତ ଲୋକ ଅଛନ୍ତି। ଆମେ ଯେଉଁ ଭେରି ସିମ୍ପଲ୍, ଆପଣଙ୍କୁ ଅଧିକ ଏଠି ବୁଝିବାର କିଛି ନାହିଁ। ଆପଣମାନଙ୍କୁ ସିଧା ସିମ୍ପଲ୍ ଭାବେ ଯଦି କୁହାଯିବ, ଏ ଶ୍ଲୋକର ମାନେ ହେଉଛି ଯେ ଯେ ଦେଶେ ଯାଇ ସେ ଫଳ ଖାଇ। ଆମେ ଏଇଠି ରହୁଛନ୍ତି, ଆମେ ଏଭଳିଆ ଚଳିବା, ଯଦି ଦିଲ୍ଲୀରେ ରହିବା ତାହେଲେ ସେଭଳିଆ ଚଳିବାକୁ ପଡ଼ିବ। ହଁ, ଆଉ ଏକର୍ଡିଂ ଟୁ the situation ଆମେ ଆମର ରଙ୍ଗ ଯେମିତି ଚେଞ୍ଜ କରୁଛନ୍ତି, ସେମିତି ଭଗବାନଙ୍କ ପାଖକୁ ଗଲେ ମଧ୍ୟ ସେଭଳିଆ ରଙ୍ଗ ଚେଞ୍ଜ ହେବ। କିନ୍ତୁ ଏଇସବୁ ଜିନିଷ ମାନେ ସମସ୍ତେ ବୁଝିପାରିବେ ନାହିଁ, କାହିଁକି ପରମଧାମ ପରମ ବ୍ୟାୟାମ ବିଷୟରେ ସମସ୍ତେ କ'ଣ ଜାଣନ୍ତି ନାହିଁ। କ'ଣ ପାଇଁ ଜାଣନ୍ତି ନାହିଁ ନା, ଯେଉଁ ବିଶେଷ କିଛି ପଣ୍ଡିତ ଗଣଙ୍କ ବିଷୟରେ ଆମେ ଫଲୋ କରୁଛନ୍ତି ନା ନାଇଁ, କିଏ କୋଉ ଭଳିଆ ଭଗବାନଙ୍କୁ ଏକ୍ସପ୍ଲାନେସନ୍ ଦେଉଛନ୍ତି ଭଗବାନଙ୍କ ବିଷୟରେ। ତ ଏଇ ଏକ୍ସପ୍ଲାନେସନ୍ ଆମକୁ କ'ଣ କନଫ୍ୟୁଜ୍ କ୍ରିଏଟ୍ କରୁଛି। ଯେତେବେଳେ କନଫ୍ୟୁଜ୍ କ୍ରିଏଟ୍ କରୁଛି, ଆମେ ସମସ୍ତେ କନଫ୍ୟୁଜ୍ ହେଉଛନ୍ତି ଯେ ଆକ୍ଚୁଆଲି ଜିନିଷଟା କୋଉ ଭଳିଆ, ଜିନିଷଟା କୋଉ ଭଳିଆ, ଯେହେତୁ ଆମେ ସମସ୍ତେ ଦେଖିନାହାନ୍ତି ନା ନାଇଁ। ଯଦି ଆମେ ଦେଖିନାହାନ୍ତି ତାହେଲେ ଆମେ ନିହାତି ଭାବେ କନଫ୍ୟୁଜ୍ ହେବା। ତ ଏ କନଫ୍ୟୁଜନେସଟା ଆମେ ଯେହେତୁ ଅଛି, ତେଣୁକରି ଆମେ କ'ଣ ହେଉଛି, ଆମେ ଧୀରେ ଧୀରେ ଭଗବାନଙ୍କ ପ୍ରତି ଯେଉଁ ଆସ୍ଥାଟା ଅଛି, ଯେଉଁ ଭଲ ପାଇବା ଅଛି, ଯେଉଁ ଆଶା ରହିଛି, ତାକୁ କ'ଣ କରନ୍ତି ନା ଆମେ ଅଟୋମେଟିକଲି ରିମୁଭ୍ ହେଇଯାଏ ମାଇଣ୍ଡରୁ। ଆମେ କ'ଣ ଲାଗି ପଡ଼େ ଯେ ଆମେ ଆମ ଖାଇବା, ଚଳିବା, ରହିବା, ପଇସା କମେଇବା, ଏଭଳିଆ ଜିନିଷ ସବୁବେଳେ ଲାଗିଥିବ। କିନ୍ତୁ କିଛି ଲୋକ ମାତ୍ର ଅଛନ୍ତି ଯେଉଁମାନେ କି କିଛି ବୁଝନ୍ତିନି, କିଛି ଜାଣନ୍ତିନି। ସେମାନେ ଜାଣନ୍ତି କେବଳ ଭଗବାନ ଅଛନ୍ତି ଆଉ ମୁଁ ଭଗବାନଙ୍କୁ ଜପ କରିବି। ତା ଭିତରୁ 1% ଲୋକମାନେ ଚାଲନ୍ତୁ ୟା 0.5 ନାଇଁ ନାଇଁ, 100 ଟଙ୍କାରୁ 8 ଆଣା ଲୋକ ମାତ୍ର ଯେଉଁମାନେ କି ଏଭଳିଆ ଜାଣିଥାନ୍ତି ନା, ବାକି ସବୁ 99 ଟଙ୍କା 8 ଆଣା କ'ଣ କେହି ସେଭଳିଆ ଜାଣିବେ ନାହିଁ ବୋଲି ଏଠି କୁହାଯାଇଛି। ଏହି ଶେଷ ଶ୍ରେଣୀର ଲୋକ ଶେଷକୁ ନିଶା ଦ୍ରବ୍ୟର ଆଶ୍ରୟ ଗ୍ରହଣ କରନ୍ତି। ସେମାନେ ବେଳେବେଳେ ଅତ୍ୟଧିକ ନିଶା ସେବନ କରି ଉନ୍ମାଦଗ୍ରସ୍ତ ହୋଇ ଏକ ପ୍ରକାର ଛାଇ ଚିତ୍ର ଦର୍ଶନ କରନ୍ତି। ତାହାକୁ ସେମାନେ ଦିବ୍ୟ ଦର୍ଶନ ବା ଭଗବତ ଦର୍ଶନ ବୋଲି ମନେ କରନ୍ତି। ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ଆହୁରି ବଢ଼ିଆ ଲାଗୁଛି ଶୁଣନ୍ତୁ। ଯେତେବେଳେ ମଣିଷ ବୁଝିପାରିବନି ଭଗବାନ କ'ଣ, ଜାଣିପାରିବନି ଭଗବାନ କ'ଣ, ନା ନାଇଁ, ଜାଣିପାରିବନି, ବୁଝିପାରିବନି, ସେତେବେଳେ କ'ଣ କରେ ନା ସବୁ ପ୍ରକାର ନିଶା ସେବନ କରେ। କିଏ ଭାଙ୍ଗ ଖାଉଥିବ, କିଏ ମଦ ପିଉଛି, ନା ନାଇଁ। ହେଲେ ନିଶାରେ ଥିବା ସମୟରେ ଆମେ କୁକୁରକୁ ମଧ୍ୟ ଗେଲ କରିବା ଲାଗୁଛନ୍ତି, ନା ନାଇଁ। ଠିକ୍ ସେଇଭଳିଆ ଏଠି ଲେଖା ହେଇଛି ଛାଇ ସଦୃଶ, ମାନେ ପଥର ହେଇପାରନ୍ତି ଭଗବାନ। କୋଉଠି ନା କୋଉଠି ଭଗବାନଙ୍କୁ ଦେଖିକି ସେମାନେ କ'ଣ ନା ଭଗବାନ ବୋଲି ଭାବନ୍ତି। ଭୌତିକ ମାନେ ଇଏ ହିଁ ଭଗବାନ ବୋଲି ଇଏ ମାନିଏ। ବ୍ୟକ୍ତିକୁ ଏ ଭୌତିକ ଜଗତ ପ୍ରତି ଥିବା ଆସକ୍ତିର ତିନୋଟି ସ୍ତରରୁ ମୁକ୍ତ ହେବାକୁ ପଡ଼ିବ। ତିନୋଟି ସ୍ତର ଯଥା ଦିବ୍ୟ ଜୀବନଯାପନ ପ୍ରତି ଅବହେଳା ପ୍ରଦର୍ଶନ, ଦିବ୍ୟ ବ୍ୟକ୍ତିତ୍ୱ ପ୍ରତି ଭୀତ ଏବଂ ଜୀବନ ନୈରାଶ୍ୟ ଉତ୍ପାଦନକାରୀ ଶୂନ୍ୟ ଧାରଣା। ଭୌତିକ ଜୀବନ ଧାରଣାରେ ଏ ତିନୋଟି ସ୍ତରରୁ ମୁକ୍ତ ହେବା ନିମିତ୍ତ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ରୂପେ ଭଗବତ ଶରଣାରବିନ୍ଦରେ ଆଶ୍ରୟ ଗ୍ରହଣ କରିବାକୁ ପଡ଼ିବ। ତାକୁ ଜଣେ ଉପଯୁକ୍ତ ଗୁରୁଙ୍କ ଅଧୀନରେ ରହି ସାଧନା ମାର୍ଗ ଅବଲମ୍ବନ କରିବାକୁ ପଡ଼ିବ। ଭକ୍ତିର ଶେଷ ସ୍ତର ହେଉଛି ଭାବ ବା ଭଗବତ ପ୍ରେମ। ଭକ୍ତି ସମୃତ ସିନ୍ଧୁରେ ବର୍ଣ୍ଣିତ ଯୋଗ ବିଜ୍ଞାନ କ'ଣ ଲେଖା ହେଇଛି?
ଆରମ୍ଭରେ ବ୍ୟକ୍ତିର ଆତ୍ମାନୁଭୂତି ନିମିତ୍ତ ପ୍ରାଥମିକ ଆକାଂକ୍ଷା ରହିବା ଉଚିତ। ଆରମ୍ଭରେ ବ୍ୟକ୍ତିର ଆତ୍ମାନୁଭୂତି ନିମିତ୍ତ ପ୍ରଥମରୁ, ମାନେ ଯେତେବେଳେ ସିଏ ଦୁନିଆ କ'ଣ ଜାଣିଛି ସେ ସମୟରୁ କ'ଣ ଭଗବାନ ଆକାଂକ୍ଷା ରହିବା ଦରକାର। ଆରମ୍ଭରୁ ଆତ୍ମାନୁଭୂତି ଲାଭ ମାନେ ଭଗବାନଙ୍କ ବିଷୟ ଜାଣିବା ଦରକାର ବୋଲି ଏଠି କୁହାଯାଇଛି। ତାହେଲେ ସେ ସାଧୁ ସଙ୍ଗ କରିପାରିବ। ଆମେ ଆଜ୍ଞା ପିଲାମାନଙ୍କୁ ସିନା ଇଂଲିଶ ମିଡ଼ିୟମରେ ପଢ଼େଇ ଦେଉଛନ୍ତି ପାଠ, କିନ୍ତୁ ତାକୁ ଆମେ କ'ଣ ସଂସ୍କାର ଦେଇପାରୁଛନ୍ତି କି? ସଂସ୍କାର ଦେଇପାରୁନାହାନ୍ତି। କ'ଣ ଦଉଛନ୍ତି? ଖାଲି ଇଂଲିଶ ମିଡ଼ିୟମ ପାଠ ପଢ଼େଇ ଦିଅ। ସେଥିପାଇଁ କୁହାହେଇଛି ଆରମ୍ଭରୁ, ଜୀବନର ଆରମ୍ଭରୁ ସାଧୁ ସଙ୍ଗ। ଆରମ୍ଭ ମାନେ ଆଜ୍ଞା ମୁଁ କହିବି ଏଠି କୁମର ଅବସ୍ଥା। ନାଇଁ, କୁମର ଅବସ୍ଥା ମାନେ 12 ବର୍ଷରୁ, 11 ବର୍ଷ 12 ବର୍ଷରୁ ଆରମ୍ଭ କରିପାରିବେ ଆପଣଙ୍କ। ତା ପୂର୍ବରୁ ପିଲାଙ୍କ ସେତିକି ଜ୍ଞାନ ନଥାଏ, କିନ୍ତୁ 11 ବର୍ଷ 12 ବର୍ଷ ଆପଣ ଯେଉଁ ଭଳିଆ ପିଲାଙ୍କୁ ଗଢ଼ିବେ, ଯେଉଁ ଭଳିଆ ପିଲାଙ୍କୁ ଗଢ଼ିବେ, ତାର ଜୀବନଶୈଳୀ ଆଜ୍ଞା ସେ ଭଳିଆ ହେବ। ଯଦି ପିଲାକୁ ଆପଣ ଯଦି ଇଂଲିଶ ମିଡ଼ିୟମରେ ପଢ଼େଇବେ, ପଢ଼ାନ୍ତୁ, ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ସଂସ୍କାରଟା ଇମ୍ପୋର୍ଟାଣ୍ଟ ଆଜ୍ଞା। ସଂସ୍କାର ଆପଣ କେଉଁ ଭଳିଆ ଦେଉଛନ୍ତି ସେଇଟା ବହୁତ ମାହାତ୍ମ୍ୟ ରଖେ, ବୁଝିପାରିଲେ? ତତ୍ପରେ ସେ ଜଣେ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବା ଏବଂ ତାଙ୍କ ନିର୍ଦ୍ଦେଶରେ ନବାଗତ ବ୍ରହ୍ମଚାରୀ ସାଧନା ଭକ୍ତି ମାର୍ଗ ଅବଲମ୍ବନ କରିବାକୁ ସମ୍ଭବ କରିବ। ଗୁରୁଙ୍କ ନିର୍ଦ୍ଦେଶରେ ଭଗବାନଙ୍କର ସେବାରତ ହେବା ଦ୍ୱାରା ସେ ସମସ୍ତ ପ୍ରକାର ଭୌତିକ ଆସକ୍ତିରୁ ମୁକ୍ତ ହୋଇଯାଏ, ଆତ୍ମାନୁଭୂତି ଲାଭ ଦିଗରେ ସ୍ଥିରତା ଅର୍ଜନ କରେ ଏବଂ ତା ପାଖରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶ୍ରବଣ କରିବାର ରୁଚି ଜାଗୃତ ହୁଏ। ଯଦି ଜଣେ ପ୍ରକୃତ ସଂସ୍କାର ଦେଇପାରୁଛି ତା ପିଲାକୁ, ତାହେଲେ ଅଟୋମେଟିକଲି କ'ଣ ହବ ନା ସେ ଭଗବାନଙ୍କ ମାର୍ଗରେ ଯିବ, ଅଟୋମେଟିକ ଯିବ। କିନ୍ତୁ ତା ପାଇଁ କ'ଣ କରିବାକୁ ପଡ଼ିବ? ସେଭଳିଆ ଗୋଟେ ଏନଭାରମେଣ୍ଟ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ, ସେଭଳିଆ ସଙ୍ଗ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ, ସେଭଳିଆ ଲୋକମାନଙ୍କ ସାଙ୍ଗେ ତାଙ୍କୁ ମିଶିବାକୁ ପଡ଼ିବ। ଧୀରେ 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 ଗଲା ପରେ ସେ ଗୁରୁ ଜଣକୁ ଗୁରୁ ମାନିବାକୁ ପଡ଼ିବ। ଆଣ୍ଡ ଗୁରୁ କ'ଣ? ଗୁରୁ ମାନେ କୋଉ? ଯେଉଁମାନେ କି ଆମେ ଆଗରୁ ଆମେ କହିଲେ କୋଉମାନେ ଗୁରୁ? ଯେଉଁମାନେ କୃଷ୍ଣ ପ୍ରେମୀ, କୃଷ୍ଣ ଭକ୍ତ, ସେମାନଙ୍କୁ ଗୁରୁ କରିବାକୁ ପଡ଼ିବ। ଗୁରୁ କଲା ପରେ ସେ ଦେଖିବେ ସେ ଧୀରେ ଧୀରେ ଭଗବତ ପ୍ରାପ୍ତି ଦିଗରେ ସିଏ ତାର ମନ ବଳେଇବ। ଏହି ରୁଚି କ୍ରମେ ବର୍ଦ୍ଧିତ ହୋଇ କୃଷ୍ଣ ଚେତନା ବୃଦ୍ଧି କରାଏ। ଧୀରେ ଧୀରେ ଏଭଳିଆ ଯଦି ହବ ତାହେଲେ କ'ଣ କୃଷ୍ଣ ଚେତନାକୁ ଅଟୋମେଟିକଲି ବଢ଼ି ବଢ଼ି ଯିବ। ତାହା କ୍ରମେ ଭାବର ପର୍ଯ୍ୟବସ୍ତ ହୁଏ। ଏହା ହେଉଛି ଦିବ୍ୟ ଭଗବତ ପ୍ରେମର ପ୍ରାଥମିକ ଅବସ୍ଥା। ପ୍ରକୃତ ଭଗବତ ପ୍ରେମକୁ ପ୍ରେମ କୁହାଯାଏ। ଭଗବତ ପ୍ରେମ ହିଁ ପ୍ରେମ। ଆମେ ଆଜିକାଲି ଯେଉଁ ପ୍ରେମ କରୁଛୁ ସେ ପ୍ରେମ ନୁହଁ ଆଜ୍ଞା। କେବଳ କ'ଣ ଗୋଟେ ଇଚ୍ଛା, ଆକାଂକ୍ଷା, ଗୋଟେ କାମନା ବାସନା ବୋଲି ଆମେ କହିପାରିବା, କିନ୍ତୁ ଭଗବତ ପ୍ରେମ ହିଁ ପ୍ରେମ ବୋଲି କୁହାଯାଏ। କାହିଁକି? ମୁଁ ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସାଙ୍ଗରେ ଦୁଇ ପଦ ସେୟାର କରିବି। ଦେଖନ୍ତୁ, ଆମ ଲାଇଫରେ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ, ବାପା ମା, ଭାଇ ଭଉଣୀ, ପ୍ରେମିକା ବହୁତ ଆସୁଛନ୍ତି, କିନ୍ତୁ ଦେଖନ୍ତୁ କେଉଁଠି ବି ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳୁନି। କିଏ ନା କିଏ ଆମକୁ କ'ଣ ସବୁବେଳେ ହିଟ୍ କଲା କଥା କୁହନ୍ତି, କିଏ ଆମକୁ ମାନେ ଛଳନା ପୂର୍ବକ ଭଲ ପାଇବା ମଧ୍ୟ କରନ୍ତି। କିନ୍ତୁ ପ୍ରକୃତ ଆମେ ଯାହାକୁ ଦେଖିପାରୁନାହାନ୍ତି, କିନ୍ତୁ ତାଙ୍କ ନାମ ସ୍ମରଣ କଲେ, ତାଙ୍କ ନାମ ଜପିବା ଷ୍ଟାର୍ଟ କଲେ, ଦେଖିବେ ଆପଣଙ୍କୁ କେତେ ପରମ ଶାନ୍ତି, କେତେ ପରମ ଆନନ୍ଦ ମିଳୁଛି। କିନ୍ତୁ ଆପଣ ତାକୁ ନ ବୁଝିକିରି ଆମେ କ'ଣ କରୁଛନ୍ତି? କେବଳ କ'ଣ ଏସବୁ ଭୌତିକ ସଂସାରରେ ମାତି ଯାଉଛନ୍ତି। ବହୁତ ବଡ଼ ଭୁଲ ଆଜ୍ଞା ଏ ଜିନିଷଟା। ଆମେ ବୁଝିବା ଯେବେ ଯେ ସବୁଠୁ ଉପରେ, ସବୁ ପ୍ରେମରେ ସବୁଠୁ ବଡ଼ ପ୍ରେମ ହେଉଛି ଭଗବତ ପ୍ରେମ। ଆଉ ଭଗବତ ପ୍ରେମ ଯେବେ ଆପଣ ଆରମ୍ଭ କରିଦେବେ, ସେତେବେଳେ ଆପଣ ଦେଖିବେ ଆପଣଙ୍କର ଜୀବନରେ ଶାନ୍ତି ଭରିଯିବ ଆଜ୍ଞା। ଆପଣଙ୍କ ଜୀବନରେ ପରମ ଶାନ୍ତି, ପରମ ଆନନ୍ଦ ଆପଣ ପ୍ରାପ୍ତ କରିବେ। କିନ୍ତୁ ଆମେମାନେ ସମସ୍ତେ ଯେହେତୁ ଭୌତିକବାଦୀ, ଜଡ଼ବାଦୀ, ତେଣୁକରି ଆମେ କ'ଣ ବାହାରେ ସବୁ ଦେଖୁଛନ୍ତି, କୋଉଠି କିଏ ଭଲ ପାଇବା ମିଳିବ ପରା, କିଏ ଗୋଟେ ଭଲ ପାଇବା ଦେବ ପରା। ଆଜ୍ଞା, ଏଇଟା ବହୁତ ବଡ଼ ମିସକନସେପସନ୍ କହିବାକୁ ଗଲେ, ଗୋଟେ ବହୁତ ବଡ଼ ଅନ୍ଧବିଶ୍ୱାସ, ଗୋଟେ ବହୁତ ବଡ଼ ମାନେ ଅନ୍ଧଭାବନା। ତେଣୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ଯେ ଭଗବାନଙ୍କ ପ୍ରତି ଆସକ୍ତି ରଖନ୍ତୁ, ନାମ ଜପରେ ଆସକ୍ତି ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନ ପଥ ଅଟୋମେଟିକଲି ଚେଞ୍ଜ ହେଇଯିବ। ଏଠି ଆଉ ଦୁଇ ପଦ ଲେଖା ହେଇଛି, ପଢ଼ିନେବା। ଜଣେ ଉପଯୁକ୍ତ ଗୁରୁଙ୍କ ନିର୍ଦ୍ଦେଶରେ ଧୀର ମନ୍ଥର ଗତିରେ ଭକ୍ତିଯୋଗ ମାର୍ଗରେ ଗମନ କରି ବ୍ୟକ୍ତି ଭୌତିକ ସୁଖ ଲାଭ କାମନାରୁ ବ୍ୟତି ସ୍ତରେ ନିଜର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ରହୁଥିବା ଭିତରୁ ଏବଂ ଶୂନ୍ୟବାଦୀ ଦର୍ଶନରୁ ଜାତ ନୈରାଶ୍ୟରୁ ମୁକ୍ତ ହୋଇ ସର୍ବୋଚ୍ଚ ସ୍ତର ଲାଭ କରିପାରେ। ତତ୍ପରେ ବ୍ୟକ୍ତି ପରିମାଣତଃ ଭଗବାନଙ୍କର ପରମଧାମ ଲାଭ କରିପାରେ। ଧୀରେ ଧୀରେ ହେବ ଆଜ୍ଞା, ସବୁ ଜିନିଷ ଧୀରେ ଧୀରେ ହେବ। ଗୋଟେ ଦିନରେ କିଛି ପରିବର୍ତ୍ତନ ହେଇନି, କିଛି ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁକରି ଆପଣମାନେ ମଧ୍ୟ କ'ଣ ନା ଧୀରେ ଧୀରେ ସବୁବେଳେ ନାମ ଜପ କରିପାରିବେନି। ଆପଣ କହିବେ ମହାପୁରୁ କରିବା ମାନେ ଆପଣ ଠାକୁର ଘରେ ପୂଜା କରିବା ସମୟରେ ନାଇଁ ଆମେ ଟିକେ ନାମ ଜପ କରୁଛନ୍ତି, ତାପରେ ଧୀରେ ଧୀରେ ଦେଖିବେ ଆପଣ ଯେକୌଣସି କାମ କରନ୍ତୁ, ସେଇ ଭିତରେ ଆପଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଭଳିଆ ଯଦି ଆପଣ ନାମ ଜପ ଧୀରେ ଧୀରେ ସବୁ ଜାଗାରେ କରୁଛନ୍ତି, କରିବା ଷ୍ଟାର୍ଟ କରୁଛନ୍ତି, ଦେଖିବେ ଧୀରେ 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 ଆପଣ ଭଗବତ ପ୍ରେମୀ ଆଡ଼େ ହେଇ ହେଇଯିବେ। ଭଗବାନଙ୍କ ପାଖାପାଖି ନଜଦିକ ହେଇ ହେଇଯିବେ। ଯେତେ ପାଖାପାଖି ଯିବେ ସେତେ ଆପଣଙ୍କର ଆନନ୍ଦର ସୀମା ବଢ଼ି ବଢ଼ି ଚାଲିବ। ତେଣୁକରି ଆପଣମାନେ ଟିକେ ମନେ ରଖନ୍ତୁ ଯେ ଭଗବତ ପ୍ରାପ୍ତି ଧୀରେ ଧୀରେ ହିଁ ପାଇବେ। ତେଣୁକରି ଆପଣଙ୍କୁ ଭଗବାନଙ୍କୁ ପ୍ରଥମେ କ'ଣ ଗୋଟେ କାହାକୁ ଗୋଟେ ଗୁରୁ କରିବାକୁ ପଡ଼ିବ। ଗୁରୁ କଲା ପରେ ଧୀରେ ଧୀରେ ସବୁ ଜିନିଷକୁ କ'ଣ ଆପଣ ପ୍ରାପ୍ତି କରିପାରିବେ। ଆଜି ପାଇଁ ଥିଲା ଏତିକି, ସରିଲା ଆମର ଶ୍ଳୋକ ନମ୍ବର 10। କେମିତି ଲାଗିଲା, କ'ଣ ଶିଖିଲେ, ଟିକେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ ତାହେଲେ 3ରୁ 4 ଜଣଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।